ନୂଆପଡ଼ା ଉପନିର୍ବାଚନ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଆଜି ଭରିବେ ନାମାଙ୍କନ ପତ୍ର। ଦଳୀୟ ନେତା ଏବଂ କର୍ମୀଙ୍କ ଗହଣରେ ଆସି ଦାଖଲ କରିବେ ନୋମିନେସନ। ଆସନ୍ତାକାଲି ନାମାଙ୍କନ ଯାଞ୍ଚ, 23ରେ ପ୍ରତ୍ୟାହାର। ନଭେମ୍ବର 11ରେ ଭୋଟ। କାଲିଠୁ ଜୋରଦାର ହେବ ପ୍ରଚାର। ବିହାର ନିର୍ବାଚନ ପ୍ରଥମ ପର୍ଯ୍ୟାୟ ପାଇଁ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଆଜି ବି ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ମହାଗଠବନ୍ଧନରେ ଦ୍ୱନ୍ଦ୍ୱ। ଏକାକୀ 6 ଆସନରେ ଲଢ଼ିବ ଜେଏମ୍ଏମ୍। ଆରଜେଡି 135, କଂଗ୍ରେସ 60, ଭିଆଇପି 15, ବାମପନ୍ଥୀ 29 ଆସନରେ ଲଢ଼ିବା ସୂଚନା। କେମିତି କାର୍ଯ୍ୟକାରୀ ହେଉଛି ଟ୍ରମ୍ପଙ୍କ ଶାନ୍ତି ଯୋଜନା? ସ୍ଥିତି ସମୀକ୍ଷା ପାଇଁ ଆଜି ଇସ୍ରାଏଲ ଯିବେ ଉପରାଷ୍ଟ୍ରପତି ଭାନ୍ସ। ବିଭିନ୍ନ ପକ୍ଷ ସହିତ କରିବେ ଆଲୋଚନା। ହମାସ ନିକଟରେ ଆଉ କେତେ ମୃତଦେହ ରହିଛି କରିବେ ଆକଳନ। ଗତକାଲି ରାଫାରେ ଇସ୍ରାଏଲ କରିଥିଲା ହମଲା। ଆସନ୍ତା ବର୍ଷ ନେପାଳ ସାଧାରଣ ନିର୍ବାଚନରେ ଲଢ଼ିବ ଜେନ୍ଜେଡ୍। ଖୁବ୍ ଶୀଘ୍ର ଗଠନ ହେବ ରାଜନୈତିକ ଦଳ। ପ୍ରତ୍ୟକ୍ଷ ନିର୍ବାଚନ ଜରିଆରେ କାର୍ଯ୍ୟନିର୍ବାହୀ ବ୍ୟବସ୍ଥା, ଦେଶ ବାହାରେ ରହୁଥିବା ନେପାଳୀଙ୍କୁ ଭୋଟ ଅଧିକାର ପ୍ରଦାନ କରିବା ପ୍ରଭୃତି ହେବ ପ୍ରମୁଖ ପ୍ରସଙ୍ଗ। ଅର୍ଥନୈତିକ ରୂପାନ୍ତରଣକୁ ବି ଗୁରୁତ୍ୱ। ଆଜି ଦୀପାବଳି ଓ ପୟାଁ ଶ୍ରାଦ୍ଧ। ବଡ଼ ବଡ଼ୁଆ ଡାକରେ କମ୍ପୁଛି ପୁରୀ ବଡ଼ଦାଣ୍ଡ। ଶ୍ରୀମନ୍ଦିର ନିକଟରେ ପୟାଁ ଶ୍ରାଦ୍ଧ ପରେ ପୂର୍ବପୁରୁଷଙ୍କ ମେଲାଣି ଦେଲେ ଶ୍ରଦ୍ଧାଳୁ। କାଉଁରିଆ କାଠିରେ ଅଗ୍ନି ସଂଯୋଗ କରି ବଡ଼ ବଡ଼ୁଆଙ୍କୁ ଜଣାଇଲେ ବିଦାୟ। ସୁରକ୍ଷା ପାଇଁ 28 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। କିଛି ଦିନର ବିରାମ ପରେ ପୁଣି ଫେରିବ ଲଘୁଚାପ। ଆସନ୍ତାକାଲି ସୁଦ୍ଧା ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। ଆସନ୍ତା 12 ଘଣ୍ଟା ପାଇଁ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶା ପାଇଁ ବଜ୍ରପାତ ସତର୍କତା। ପାଣିପାଗ କେନ୍ଦ୍ରର ସୂଚନା, ଅକ୍ଟୋବରରେ ନାହିଁ ବାତ୍ୟା ଭୟ।